ଆମେ ପାଠ ପଢ଼ୁ କାହିଁ? ପାଠ ପଢ଼ିବାର ଇମ୍ପୋର୍ଟାନ୍ସ କ'ଣ? ଆଉ ପାଠ ପଢ଼ିଲେ ହୁଏ କ'ଣ? ଆଉ ତୁମ ଜୀବନର ଲକ୍ଷ୍ୟ କ'ଣ? ପାଠ ପଢ଼ିକି କରିବ କ'ଣ? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଟପିକ୍ଟା ଯେତେ ଇଣ୍ଟରେଷ୍ଟିଂ, ସେତେ ଇମ୍ପୋର୍ଟାଣ୍ଟ ବି। ତା ପୂର୍ବରୁ ଯଦି ଏଇଟା ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ଯାଅ, ଭିଜିଟ୍ କର। ଆଉ ଏଇ ଟପିକ୍ଟା ଟୋଟାଲ୍ ଯଦି ଲାଇଭ୍ ଡିସ୍କସନ୍ କରିବାକୁ ଚାହୁଁଛ, ଟୋଟାଲ୍ ଲାଇଭ୍, ତୁମ ଯାହା ପ୍ରୋବ୍ଲେମ୍ କ'ଣ ତୁମେ ବୁଝିପାରୁନ, ଟୋଟାଲ୍ ଡିଟେଲ୍ କ୍ଲିୟରଲି ସେଠି ଫଲୋ କରିକି ମେସେଜ୍ କର। କମେଣ୍ଟ ବକ୍ସରେ ନିଜ ନାଁ ଡିଟେଲ୍ ବି ଲେଖ। ଯେକୌଣସି କ୍ଲାସ୍ରେ ହେଇଥିଲେ ବି ଆମେ ଇଜିଲି ଡିସ୍କସ୍ କରିପାରିବା ଆଉ କିଛି ବୁଝିପାରିବା। ଏଇ ଯଦି ଫେସବୁକ୍ ଚଲାଉନ ବି, ଏଇ ଭିଡ଼ିଓର କମେଣ୍ଟ ବକ୍ସ ତଳେ ନିଜ ନାଁ ଡିଟେଲ୍ ଲେଖିକି ଯାଅ। ମେକ୍ ସିଓର ପ୍ରତି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବ ଆଉ ଏଇ ଭିଡ଼ିଓର ଇମ୍ପୋର୍ଟାନ୍ସ କେତେ ଜାଣିଥିବ। ପ୍ରଥମରୁ ଟପିକ୍ କହିଲି, ସେଇଟା ଆଜି ଡିସ୍କସ୍ କରିବା। ଆଉ ଥରେ ଶୁଣି ରଖ, ଏଇ ଭିଡ଼ିଓ ତଳେ ନିଜ ନାଁ, କ୍ଲାସ୍ ଆଉ ଡିଷ୍ଟ୍ରିକ୍ଟ ନେମ୍ ପକ୍କା ଲେଖ। ଆଜି ଫେସବୁକ୍ ୟୁଜ୍ କରୁଛ, ଫେସବୁକ୍ରେ ଯାଇ ଫେସବୁକ୍ ଗ୍ରୁପ୍ରେ ଚିକୁ ସାର୍ ଲାଇଭ୍ ବୋଲି ସର୍ଚ୍ଚ କର, ଏଇଭଳି ଆସିବ। ସେଠି ଜଏନ୍ ହୁଅ ଆଉ ମେସେଜ୍ କର। ପାଠ କ'ଣ ପାଇଁ ପଢ଼ୁଛ, ତା'ର ଇମ୍ପୋର୍ଟାଣ୍ଟ କଥାଟା ହେଲା ନିଜ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ କରିବା ପାଇଁ, ଉର୍ଜାଟେ ଆସିବ ଆମେ କ'ଣ ପାଇଁ ପଢ଼ୁଛୁ। ସୋ ତାଠୁ ଇମ୍ପୋର୍ଟାଣ୍ଟ ହେଲା ତୁମର ଯାହା ବି ଲକ୍ଷ୍ୟ ଅଛି, କ'ଣ ପାଇଁ ପଢ଼ୁଛ, ସେ ଲକ୍ଷ୍ୟଟାକୁ ଏ କମେଣ୍ଟ ବକ୍ସରେ ଏବେ ଏକା ଲେଖ ନିଜ ନାଁ ସାଙ୍ଗରେ ଯେ ମୋର ଲକ୍ଷ୍ୟ ଏମ୍ ହେଉଛି ଏଇଟା। ମେକ୍ ସିଓର ଯେତେ ଜଣ ବି ଦେଖୁଛ, ପକ୍କା ଲେଖ ଆଉ ପୁରା ବୁଝ ସେ ତା ପାଇଁ କ'ଣ କ'ଣ ଦରକାର, କେଉଁଠି ପଢ଼ିବା, କେମିତି ପଢ଼ିବା। କେମିତି ପଢ଼ିବା ଉପରେ ଅଲରେଡ଼ି ବତେଇ ସାରିଲି ନା। ଚ୍ୟାନେଲକୁ ଭିଜିଟ୍ କରିକି ସବୁ ଭିଡ଼ିଓକୁ ଟିକି ନିକି ଦେଖ ଆଉ ବୁଝ। କୌଣସି ପ୍ରୋବ୍ଲେମ୍ ହେଲେ ସେହି ଦିନର ଡାଉଟ୍ ସେହି ଦିନରେ କ୍ଲାରିଫାଏ କର। ମେକ୍ ସିଓର ନିଜ ଲକ୍ଷ୍ୟ ଫିକ୍ସ କରିବ। ଆଉ ଲକ୍ଷ୍ୟ ଫିକ୍ସ କରିବାର ବି ଯଦି ବି ତୁମ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ପଚାରିପାରିବ କ'ଣ ପ୍ରୋବ୍ଲେମ୍ ହେଉଛି। ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟଟା ବୁଝିଥିବ। ନିଜ ଲକ୍ଷ୍ୟକୁ ଯଦି ଫିକ୍ସ କରିନ, ଫିକ୍ସ କର। ଯଦି କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। Impossible say I am possible. ଲକ୍ଷ୍ୟ ଫିକ୍ସ କରି ରେଗୁଲାର ପାଠ ପଢ଼, କିଛି ନୂଆ ଶିଖ। ଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କର। Visit the channel. Thanks for watching. ଆଉ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ସବୁଦିନର ଅପଡ଼େଟ୍ ଦେଖିପାରିବ।